Hello everyone, welcome to Smart Odia YouTube channel. ତ ପିଲାମାନେ, କିଛି ଦିନ ଭିତରେ ତୁମର ବୋର୍ଡ଼ ଏକ୍ଜାମ୍ ହେବାକୁ ଯାଉଛି, 10th କ୍ଲାସ୍ର ବୋର୍ଡ଼ ଏକ୍ଜାମ୍, ଯେଉଁଥିପାଇଁ କି ତୁମକୁ ପ୍ରିପାରେସନ୍ ଜାରି ରଖିବା ପାଇଁ ପଡ଼ିବ। ମୁଁ ଆଜି ଏମ୍ଆଇଏଲ୍ର କିଛିଟା କ୍ୱେଶ୍ଚନ୍ ନେଇକି ଆସିଛି, ଯେଉଁଟାକି ମୁଁ ଏଠି 50ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବି ୱିଥ୍ ମାନେ MCQ ବାଲା କ୍ୱେଶ୍ଚନ୍ସ, ଯେଉଁଟାକି ଆନ୍ସର୍ ମଧ୍ୟ ମୁଁ କହିବି। ତୁମେମାନେ ଗୋଟେ କାମ କରିବ, ତୁମେ କ୍ୱେଶ୍ଚନ୍ ଆନ୍ସର୍ ଦେଖିବ ଏବଂ ତୁମେ ମାର୍କ କରିବ ତୁମେ କେତେଟା ଠିକ୍ କରିଛ। ଓକେ, ତୁମେ ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଭିଡ଼ିଓ ଲାଷ୍ଟରେ ମୋତେ ଜଣାଇ ପାରିବ। ଓକେ, ଦେନ୍ ରହୁଛି ଆଉ ଗୋଟେ କଥା ରହିବ, ଯେଉଁଟାକି ତୁମେ ଆମ ସିଲେକ୍ଟିଭ୍ ଗ୍ରୁପ୍ରେ ଜଏନ୍ କରିବା ପାଇଁ, ମାନେ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆନ୍ସର୍ ଗ୍ରୁପ୍ରେ ଜଏନ୍ କରିବା ପାଇଁ ମାତ୍ର ₹199 ଦେଇକି ତୁମେ ଏଇ ଗ୍ରୁପ୍ରେ ଜଏନ୍ କରିପାରିବ। ତେବେ ଏଇ ଗ୍ରୁପ୍ରେ ଜଏନ୍ କରିବା ପାଇଁ, ଆମ ହ୍ୱାଟ୍ସଆପ୍ରେ ଜଏନ୍ କରିବା ପାଇଁ ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 63720। ଓକେ, କ'ଣ ରହିଲା? 6372065927। ଓକେ, ଆମ ହ୍ୱାଟ୍ସଆପ୍ ନମ୍ବରଟି ରହୁଛି 6372065927। ତୁମେ ଏଇ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିକି ସିଲେକ୍ଟିଭ୍ କ୍ୱେଶ୍ଚନ୍ସ ପାଇପାରିବ। ଓକେ, ତ ଡେରି କରିବାନି, ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଖିବା, ପ୍ରଥମ ପ୍ରଶ୍ନ ଦେଖିବା କ'ଣ ରହୁଛି। କ୍ୱେଶ୍ଚନ୍ ନମ୍ବର 1, ଭୀମଙ୍କ ଧ୍ୟାନରେ କାହାର ଆସନ କମ୍ପି ଉଠିଥିଲା? ଭୀମଙ୍କର ଧ୍ୟାନରେ କାହାର ଆସନ କମ୍ପି ଉଠିଥିଲା? Option A Brahma, option B Shiva, option C Vishnu, option D Surya. ତେବେ କାହାର ଆସନ କମ୍ପି ଉଠିଥିଲା? ଅପସନ୍ ବି ଶିବଙ୍କର ଆସନ କମ୍ପି ଉଠିଥିଲା। ତେବେ ପ୍ରଶ୍ନ ରହୁଛି 2 ନମ୍ବର ପ୍ରଶ୍ନ, ମାନେ କ୍ୱେଶ୍ଚନ୍ ନମ୍ବର 2 ରହୁଛି, ବିଶ୍ୱନାଥଙ୍କୁ ସିଂହଦାନ ମାଗିବା ପାଇଁ ଭୀମଙ୍କୁ କିଏ ନିର୍ଦ୍ଦେଶ ଦେଇଥିଲେ? ବିଶ୍ୱନାଥଙ୍କୁ ସିଂହଦାନ ମାଗିବା ପାଇଁ ଭୀମଙ୍କୁ କିଏ ନିର୍ଦ୍ଦେଶ ଦେଇଥିଲେ? Option A Gobinda, option B Yudhishthira, option C Duryodhana, option D Sahadev. ତେବେ ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ଏ ଗୋବିନ୍ଦ ହେଉଛନ୍ତି ରାଇଟ୍ ଆନ୍ସର୍। ଓକେ, ତେବେ କ୍ୱେଶ୍ଚନ୍ ନମ୍ବର 3 କ'ଣ ରହୁଛି? ରାଜା ମାନଗୋବିନ୍ଦଙ୍କ ଭର୍ତ୍ସନା ଶୁଣିବା ପାଇଁ କିଏ ଅପେକ୍ଷା କରିଥିଲେ? କିଏ? Option A Lakshmi, option B Saraswati, option C Parvati, option D Kali. ତେବେ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଏ ଲକ୍ଷ୍ମୀ। ରାଜା ମାନଗୋବିନ୍ଦଙ୍କର ଭର୍ତ୍ସନା ଶୁଣିବା ପାଇଁ କିଏ ଅପେକ୍ଷା କରିଥିଲେ? ଲକ୍ଷ୍ମୀ ଅପେକ୍ଷା କରିଥିଲେ। ତେବେ କ୍ୱେଶ୍ଚନ୍ ନମ୍ବର 4 ରହୁଛି, ପୂତ ଡେସ୍ ବିଧୌତ ଶରୀରା। ପୂତ ଡେସ୍ ବିଧୌତ ଶରୀରା। ଅପସନ୍ ଏ ଜଳଧି, ବି ବାରିଧି, ସି ପୟୋଧି, ଡି ଉଦଧି। ତେବେ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ସି ପୟୋଧି ହେଉଛି ଆମର ସଠିକ୍ ଉତ୍ତର। ତେବେ କ୍ୱେଶ୍ଚନ୍ ନମ୍ବର 5 ରହୁଛି, ସମୁଦ୍ରର ପବିତ୍ର ଜଳଧାରା ଉତ୍କଳ ଜନନୀର ଡେସ୍କୁ ଧୋଇଦିଏ। ଉତ୍କଳ ଜନନୀର ଡେସ୍କୁ ଧୋଇଦିଏ? ଅପସନ୍ ଏ ଶରୀର, ବି ପାଦ, ସି ମଥା, ଡି ହସ୍ତ। ତେବେ କାହାକୁ ଧୋଇଦିଏ? ଉତ୍କଳ ଜନନୀର ଶରୀରକୁ ଧୋଇଦିଏ। ଓକେ, ତେବେ ରହୁଛି କ୍ୱେଶ୍ଚନ୍ ନମ୍ବର 6 ରହୁଛି, ସିଂହନାଦକୁ କରରେ କିଏ ଧରିଲା? କିଏ ଧରିଲା? Option A Vishnu, B Shiva, C Bhima, D Krishna. ତ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ସି ଭୀମ ଧରିଲା। ସିଂହନାଦକୁ କରରେ ଭୀମ ଧରିଲା। ଓକେ, ତେବେ ରହୁଛି କ୍ୱେଶ୍ଚନ୍ ନମ୍ବର 7, ରାବଣ କାହାକୁ ଦୂତ କରି ପଠାଇଥିଲା? କାହାକୁ? ଅପସନ୍ ଏ କୁମ୍ଭକର୍ଣ୍ଣ, ଇନ୍ଦ୍ରଜିତ, ବି ରହିବ ଶୁକସାରଣ, ସି ରହୁଛି ମାରିଚ ସୁବାହୁ, ଡି ରହୁଛି ସୂର୍ପଣଖା ମାରିଚ। ତେବେ ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ବି ଶୁକସାରଣ। ରାବଣ ଶୁକସାରଣଙ୍କୁ ଦୂତ କରିକି ପଠାଇଥିଲା। ଓକେ, ତେବେ ରହୁଛି କ୍ୱେଶ୍ଚନ୍ ନମ୍ବର 8, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟିର ରଚୟିତା କିଏ? କିଏ ତାକୁ ରଚୟିତା କରିଛନ୍ତି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାକୁ? Option A Sarala Das, B Jagannath Das, C Upendra Bhanja, D Balaram Das. ତେବେ ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ସି ଉପେନ୍ଦ୍ର ଭଞ୍ଜ ହେଉଛନ୍ତି ରାଘବଙ୍କ ଲଙ୍କା ଯାତ୍ରାନୁକୂଳର କବିତାଟିର ରଚୟିତା। ଓକେ, କ୍ୱେଶ୍ଚନ୍ ନମ୍ବର 9, ଭାବେ ପାପମୂର୍ତ୍ତି ପରି ଅଟଇ ସେ। ଏଠାରେ ପାପମୂର୍ତ୍ତି ସହ କାହାକୁ ତୁଳନା କରାଯାଇଛି? କାହାକୁ? ଅପସନ୍ ରହୁଛି ଏ ପାପରାଶି, ବି ରହିବ ମଶାଲ, ସି ରହିବ ନୌକା, ଡି ରହିବ ସାୟଙ୍କାଳ। ତେବେ କାହାକୁ ତୁଳନା କରାଯାଇଛି? ଅପସନ୍ ବି ମଶାଲକୁ ହିଁ ତୁଳନା କରାଯାଇଛି। ତେବେ କ୍ୱେଶ୍ଚନ୍ ନମ୍ବର 10 ରହୁଛି, ବୋଇତରେ ନାବିକମାନେ ଜଳାଉଥିବା ମଶାଲର ଶିଖାକୁ କବି କାହା ସହିତ ତୁଳନା କରିଛନ୍ତି? କାହା ସହିତ କବି ତୁଳନା କରିଛନ୍ତି? ଅପସନ୍ ଏ ଚିଲିକାର ମାଛ, ବି ରହିବ ଚିଲିକାର ମଧ୍ୟସ୍ଥ ପାହାଡ଼, ଅପସନ୍ ସି ରହିବ ଦୁଃଖୀ ମନର ଆଶା, ଡି ରହିବ ଘରକୁ ଫେରୁଥିବା ନାବିକଙ୍କର ମନ। ତେବେ ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ସି ଦୁଃଖୀ ମନର ଆଶା ସହିତ କବି ତୁଳନା କରିଛନ୍ତି। କାହାକୁ? ବୋଇତରେ ନାବିକମାନେ ଜଳାଉଥିବା ମଶାଲର ଶିଖା ହେଉଛି କାହାକୁ? କିଏ?
ଦୁଃଖୀ ମନର ଆଶା ବୋଲି କବି ତୁଳନା କରିଛନ୍ତି। ତେବେ କ୍ୱେଶ୍ଚନ୍ ନମ୍ବର 11 କ'ଣ ରହୁଛି? କାନ୍ତ କବିଙ୍କ ଜନ୍ମ କେଉଁ ବାରରେ ହୋଇଥିଲା? କେଉଁ ବାରରେ? ଅପସନ୍ ଏ ସୋମବାର, ଅପସନ୍ ବି ବୁଧବାର, ଅପସନ୍ ସି ଶୁକ୍ରବାର, ଅପସନ୍ ଡି ଗୁରୁବାର। ଅପସନ୍ ଡି ଗୁରୁବାର ହିଁ ହୋଇଥିଲା। କାନ୍ତ କବିଙ୍କର ଜନ୍ମ ଗୁରୁବାର ହିଁ ହୋଇଥିଲା। ତେବେ କ୍ୱେଶ୍ଚନ୍ ନମ୍ବର 12, କବିତା ରଚନା କରୁଥିବାରୁ ଲକ୍ଷ୍ମୀକାନ୍ତଙ୍କୁ ତାଙ୍କ ସାଙ୍ଗସାଥିମାନେ କ'ଣ ଡାକୁଥିଲେ? ଅପସନ୍ ଏ ଯୁବକବି ଡାକୁଥିଲେ, ବି ତରୁଣ କବି ଡାକୁଥିଲେ, ସି କାନ୍ତ କବି ଡାକୁଥିଲେ, ଡି ଭାବକବି ଡାକୁଥିଲେ। ତ କ'ଣ ଡାକୁଥିଲେ? ଅପସନ୍ ସି କାନ୍ତ କବି ଡାକୁଥିଲେ। କବିତା ରଚନା କରୁଥିବାରୁ ଲକ୍ଷ୍ମୀକାନ୍ତଙ୍କୁ ସାଙ୍ଗସାଥିମାନେ କାନ୍ତ କବି ବୋଲି ଡାକୁଥିଲେ। ତେବେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିବ? କ୍ୱେଶ୍ଚନ୍ ନମ୍ବର 13 ରହିବ। କ୍ୱେଶ୍ଚନ୍ ନମ୍ବର 13, ଉମାଚରଣ ପୁରୀରେ କେଉଁ ସାହିରେ ବସା କରି ରହୁଥିଲେ? ଉମାଚରଣ ପୁରୀରେ କେଉଁ ସାହିରେ ବସା କରି ରହୁଥିଲେ? ଅପସନ୍ ଏ ସିଦ୍ଧେଶ୍ୱର ସାହି, ଅପସନ୍ ବି ସାକ୍ଷୀ ଗୋପାଳ, ଅପସନ୍ ସି କୁଣ୍ଢେଇ ବେଣ୍ଟ ସାହି, ଅପସନ୍ ଡି ମାଳତୀ ପାଟ ଦେଇପୁର। କ'ଣ ରହିବ? ଅପସନ୍ ସି କୁଣ୍ଢେଇ ବେଣ୍ଟ ସାହିରେ ବସା କରିକି ରହୁଥିଲେ। ତେବେ ରହିବ କ୍ୱେଶ୍ଚନ୍ ନମ୍ବର 14 ରହୁଛି ଆମର, ଲକ୍ଷ୍ମୀକାନ୍ତ ପୁରୀରୁ ଫେରିବା ପରେ ତାଙ୍କୁ କେଉଁ ରୋଗ ହୋଇଥିଲା? କେଉଁ ରୋଗ? ଅପସନ୍ ଏ ନିମୋନିଆ, ବି ହଇଜା, ସି ଲହରା କାଶ, ଅପସନ୍ ଡି ଜ୍ୱର। ତ ଜ୍ୱର ହୋଇଥିଲା, ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ତେବେ କ୍ୱେଶ୍ଚନ୍ ନମ୍ବର 15 ଆସୁଛି, ଧର୍ମାନ୍ତର ଏହାର ବିଗ୍ରହ ବାକ୍ୟ କ'ଣ ହେବ? ଅପସନ୍ ଏ ଧର୍ମ ଓ ଅନ୍ତର, ବି ରହିବ ଧର୍ମରୁ ଅନ୍ତର, ସି ରହିବ ଅନ୍ୟ ଧର୍ମ, ଅପସନ୍ ଡି ରହିବ ଧର୍ମର ଅନ୍ତର। ତେବେ କ'ଣ ରହିବ ରାଇଟ୍ ଆନ୍ସର୍? ଧର୍ମାନ୍ତର ହେଉଛି ଅନ୍ୟ ଧର୍ମ। ଓକେ, ତ କ୍ୱେଶ୍ଚନ୍ ନମ୍ବର 16, କାହିଁକି ନନ୍ଦ ଯଶୋଦାଙ୍କ ଚକ୍ଷୁ ଅନ୍ଧୀଭୂତ ହୋଇଯାଇଥିଲା? କାହିଁକି ନନ୍ଦ ଯଶୋଦାଙ୍କର ଚକ୍ଷୁ ଅନ୍ଧୀଭୂତ ହୋଇଯାଇଥିଲା? ଅପସନ୍ ଏ ଆଖି ଖରାପ ଥିବାରୁ, ଅପସନ୍ ବି ଆଖି ନଷ୍ଟ ହୋଇଥିବାରୁ, ଅପସନ୍ ସି ଶ୍ରୀକୃଷ୍ଣଙ୍କର ବିଚ୍ଛେଦ ସହି ନ ପାରିବାରୁ, ଅପସନ୍ ଡି କଂସର ଅତ୍ୟାଚାରରେ। କ'ଣ ରହିଲା ରାଇଟ୍ ଆନ୍ସର୍? ଅପସନ୍ ସି ଶ୍ରୀକୃଷ୍ଣଙ୍କର ବିଚ୍ଛେଦ ସହି ନ ପାରିବାରୁ ନନ୍ଦ ଯଶୋଦାଙ୍କର ଚକ୍ଷୁ ଅନ୍ଧୀଭୂତ ହୋଇଯାଇଥିଲା। ତେବେ ନେକ୍ସଟ ରହିବ କ୍ୱେଶ୍ଚନ୍ ନମ୍ବର 17, ପ୍ରାବନ୍ଧିକ କେଉଁମାନଙ୍କୁ ନବାଗତ ଅତିଥି ବୋଲି କହନ୍ତି? ପ୍ରାବନ୍ଧିକ କେଉଁମାନଙ୍କୁ ନବାଗତ ଅତିଥି ବୋଲି କୁହନ୍ତି? ଅପସନ୍ ଏ ଶିଶୁମାନଙ୍କୁ, ଅପସନ୍ ବି ବିଦେଶୀମାନଙ୍କୁ, ଅପସନ୍ ସି ତରୁଣମାନଙ୍କୁ, ଅପସନ୍ ଡି ଯୁବକମାନଙ୍କୁ। ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ଏ ଶିଶୁମାନଙ୍କୁ ନବାଗତ ଅତିଥି ବୋଲି କୁହନ୍ତି। କ୍ୱେଶ୍ଚନ୍ ନମ୍ବର 18, ଭୋଗ କେଉଁ ସଭ୍ୟତାର ଆଦର୍ଶ ଥିଲା? ଭୋଗ କେଉଁ ସଭ୍ୟତାର ଆଦର୍ଶ ଥିଲା? ଅପସନ୍ ଏ ରୋମୀୟ ସଭ୍ୟତାର, ଅପସନ୍ ବି ରୋମୀୟ ଗ୍ରୀସୀୟ ସଭ୍ୟତାର, ଅପସନ୍ ସି ଭାରତୀୟ ସଭ୍ୟତାର, ଅପସନ୍ ଡି ବେବିଲୋନୀୟ ସଭ୍ୟତାର। ତ ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ବି ରୋମୀୟ ଓ ଗ୍ରୀସୀୟ ସଭ୍ୟତାର। ଭୋଗ ରୋମୀୟ ଗ୍ରୀସୀୟ ସଭ୍ୟତାର ଆଦର୍ଶ ଥିଲା। ଓକେ, କ୍ୱେଶ୍ଚନ୍ ନମ୍ବର 19 ରହିବ, ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଅପସନ୍ ଏ ସତ୍ୟବାଦୀ, ଅପସନ୍ ବି ମୁକୁର, ଅପସନ୍ ସି ଉତ୍କଳ ପ୍ରଭା, ଅପସନ୍ ଡି ଉତ୍କଳ ସାହିତ୍ୟ। ତେବେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା ସଭ୍ୟତା ଓ ଜ୍ଞାନ ପ୍ରବନ୍ଧଟି। ତେବେ କ୍ୱେଶ୍ଚନ୍ ନମ୍ବର 20, ଆଧୁନିକ ସଭ୍ୟତାର ଆଦର୍ଶ ଜାଣିଲେ କେଉଁ ଧ୍ୱଜା ଉଡ଼ିବ? ଅପସନ୍ ଏ ଶାନ୍ତି, ବି ପ୍ରୀତି, ସି ମୈତ୍ରୀ, ଡି ସଂହତି। ତ କାହାର ଧ୍ୱଜା ଉଡ଼ିବ? କାହାର? ଅପସନ୍ ସି ମୈତ୍ରୀର ଧ୍ୱଜା ଉଡ଼ିବ। ତେବେ କ୍ୱେଶ୍ଚନ୍ ନମ୍ବର 21, କାଠ ଗଳ୍ପର ଲେଖକ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି? କେଉଁ ରାଜ୍ୟର? ଅପସନ୍ ଏ ଓଡ଼ିଶା, ଅପସନ୍ ବି ଜଙ୍ଗଲ, ଅପସନ୍ ସି ଆସାମ, ଅପସନ୍ ଡି ପଞ୍ଜାବ। କ'ଣ ରହିବ? ଅପସନ୍ ବି ଜଙ୍ଗଲ। ଓକେ, ତେବେ କ୍ୱେଶ୍ଚନ୍ ନମ୍ବର 22, କାଠୁରିଆର ଗାଁ କେଉଁ ଜିଲ୍ଲାରେ ଅବସ୍ଥିତ? କାଠୁରିଆର ଗାଁ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଏ ରହିବ କେନ୍ଦୁଝର, ବି ରହୁଛି ମୟୂରଭଞ୍ଜ, ସି ରହିବ କୋରାପୁଟ, ଡି ରହିବ କଟକ। ତେବେ କାଠୁରିଆର ଗାଁ ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ। ଓକେ, କ୍ୱେଶ୍ଚନ୍ ନମ୍ବର 23 ରହିବ, ଲେଖକଙ୍କର ସର୍ବାଙ୍ଗ କେଉଁଥିରେ ବୁଡ଼ି ଯାଇଥିଲା? କେଉଁଥିରେ? ଅପସନ୍ ଏ ରକ୍ତ, ବି ପାଣି, ସି ଝାଳ, ଡି ବର୍ଷା। କେଉଁଥିରେ ବୁଡ଼ି ଯାଇଥିଲା? ଅପସନ୍ ସି ଝାଳରେ ବୁଡ଼ି ଯାଇଥିଲା। ଓକେ, ତେବେ ଆସୁଛି କ୍ୱେଶ୍ଚନ୍ ନମ୍ବର 24, ଯୁଦ୍ଧରେ କେହି ଜଣେ ସେନାପତି ନୁହନ୍ତି, ବରଂ ପ୍ରତ୍ୟେକ ଜଣେ ଜଣେ ସେନାପତି, ଏକଥା କିଏ କହିଥିଲେ? ଅପସନ୍ ଏ କ'ଣ ରହିବ? କୁରୁବକୀ, ବି ରହିବ ରାଜେଶ୍ୱରୀ, ସି ରହିବ ମନ୍ତ୍ରୀ, ଅପସନ୍ ଡି ରହିବ ରାଜେଶ୍ୱରୀଙ୍କ ପତି। ତ କିଏ? ଅପସନ୍ ବି ରାଜେଶ୍ୱରୀ କହିଥିଲେ।
ଓକେ, ଦେନ୍ ରହିବ କ୍ୱେଶ୍ଚନ୍ ନମ୍ବର 25, ଶିବିରରେ ଚିନ୍ତାନ୍ୱିତ ହୋଇ କିଏ ବସିଥିଲେ? ଅପସନ୍ ଏ କୁରୁବକୀ, ବି ରହିବ ସମ୍ରାଟ ଅଶୋକ, ସି ରହିବ ମରଣାସ୍ତ୍ର, ଡି ସରି ସି ରହିବ ରାଜେଶ୍ୱରୀ, ଡି ରହିବ ମହାମନ୍ତ୍ରୀ। ତେବେ ରାଇଟ୍ ଆନ୍ସର୍ କ'ଣ ରହିବ? ରାଇଟ୍ ଆନ୍ସର୍ ରହିବ ସମ୍ରାଟ ଅଶୋକ। ଅଶୋକ ହିଁ ଶିବିରରେ ଚିନ୍ତିତ ହୋଇ ବସିଥିଲେ। ତେବେ କ୍ୱେଶ୍ଚନ୍ ନମ୍ବର 26, ରାଜନୀତିର ଷଡ଼ଯନ୍ତ୍ରକୁ କ'ଣ ବୋଲି କୁହାଯାଇଛି? ରାଜନୀତିର ଷଡ଼ଯନ୍ତ୍ରକୁ କ'ଣ ବୋଲି କୁହାଯାଇଛି? ଅପସନ୍ ଏ ବ୍ରହ୍ମାସ୍ତ୍ର, ଅପସନ୍ ବି ରହିବ ପରମାଣୁ ଅସ୍ତ୍ର, ସି ରହିବ ମାରଣାସ୍ତ୍ର, ସି ରହିବ କ୍ଷେପଣାସ୍ତ୍ର। ତ ଠିକ୍ ଆନ୍ସର୍ଟି କ'ଣ ହେବ? କେଉଁଟା? ଅପସନ୍ ଏ ବ୍ରହ୍ମାସ୍ତ୍ର। ରାଜନୀତିର ଷଡ଼ଯନ୍ତ୍ରକୁ ବ୍ରହ୍ମାସ୍ତ୍ର ବୋଲିକି କୁହାଯାଇଛି। ଓକେ, ତେବେ କ୍ୱେଶ୍ଚନ୍ ନମ୍ବର 27 କ'ଣ ରହିବ? ଗାଳ୍ପିକ ନନ୍ଦିନୀ ଶତପଥୀ ତାଙ୍କର କେଉଁ ପୁସ୍ତକ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛନ୍ତି? କେଉଁ ପୁସ୍ତକ ପାଇଁ? ଅପସନ୍ ଏ ସପ୍ତଦଶୀ, ବି କେତୋଟି କଥା, ସି ଗାନ୍ଧୀ କଥାମୃତ, ଡି କୌଣସିଟି ନୁହଁ। କେଉଁଟା? ଅପସନ୍ ସି ଗାନ୍ଧୀ ମୃତ କଥା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ତେବେ କ୍ୱେଶ୍ଚନ୍ ନମ୍ବର 28 ଆସିବ, କେଉଁଠାରେ କାର୍ଯ୍ୟ କରିବା ଅବସରରେ ସେ ବେତାର ନାଟକ ଗୁଡ଼ିକୁ ପ୍ରସାରଣ କରାଇବାର ସୁଯୋଗ ପାଇଥିଲେ? ଅପସନ୍ ଏ ଦୂରଦର୍ଶନ, ବି ସମାଜ, ସି ଆକାଶବାଣୀ, ଡି ସମ୍ବାଦ ପତ୍ରିକା। କେଉଁଟା ରାଇଟ୍ ଆନ୍ସର୍? ଅପସନ୍ ସି ଆକାଶବାଣୀ ହେଉଛି ଆମର ରାଇଟ୍ ଆନ୍ସର୍। ତାପରେ ରହୁଛି କ୍ୱେଶ୍ଚନ୍ ନମ୍ବର 29, ସୁବ୍ରତ କେଉଁ ଚାକିରି କରିଥିଲେ? କେଉଁ ଚାକିରି କରିଥିଲେ? ଅପସନ୍ ଏ ଶିକ୍ଷକ, B bank manager, C engineer, D ଅଧ୍ୟାପକ। କେଉଁ ଚାକିରି କରିଥିଲେ? ଅପସନ୍ ଡି ଅଧ୍ୟାପକ ଚାକିରି କରିଥିଲେ। ତେବେ କ୍ୱେଶ୍ଚନ୍ ନମ୍ବର 30 ରହିବ, ମନୋରଞ୍ଜନ ଦାସ କେଉଁ ମସିହାରେ ମୃତ୍ୟୁବରଣ କରିଥିଲେ? କେଉଁ ମସିହାରେ? ଅପସନ୍ ଏ 2011, ବି ରହୁଛି 2012, ସି ରହିବ 2013, ଅପସନ୍ ଡି ରହିବ 2014। ତ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ସି 2013ରେ ମୃତ୍ୟୁବରଣ କରିଥିଲେ। ତେବେ କ୍ୱେଶ୍ଚନ୍ ନମ୍ବର 31 କ'ଣ ରହିବ? ବାକ୍ୟର ବିଶେଷ୍ୟ ପଦ ପୂର୍ବରୁ କେଉଁ ପଦ ବସେ? ବାକ୍ୟର ବିଶେଷ୍ୟ ପଦ ପୂର୍ବରୁ କେଉଁ ପଦ ବସେ? ଅପସନ୍ ଏ ସର୍ବନାମ ପଦ, ବି କ୍ରିୟାପଦ, ସି ବିଶେଷଣ ପଦ, ଡି ଅବ୍ୟୟ ପଦ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? କେଉଁଟା ହେବ? ଅପସନ୍ ସି ବିଶେଷଣ ପଦ। ବାକ୍ୟର ବିଶେଷ୍ୟ ପଦ ପୂର୍ବରୁ ବିଶେଷଣ ପଦ ବସେ। ଓକେ, ଦେନ୍ କ୍ୱେଶ୍ଚନ୍ ନମ୍ବର 32 କ'ଣ ରହୁଛି? ବାକ୍ୟରେ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ କେଉଁଠାରେ ବସିପାରେ? ବାକ୍ୟରେ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ କେଉଁଠାରେ ବସିପାରେ? ଅପସନ୍ ଏ ବାକ୍ୟ ଆରମ୍ଭରେ, ଅପସନ୍ ବି ବାକ୍ୟ ଶେଷରେ, ଅପସନ୍ ସି ବାକ୍ୟ ମଧ୍ୟଭାଗରେ, ଅପସନ୍ ଡି ଯେକୌଣସି ସ୍ଥାନରେ। ଓକେ, ତ ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ଏ ବାକ୍ୟ ଆରମ୍ଭରେ। ବାକ୍ୟରେ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ ବାକ୍ୟ ଆରମ୍ଭରେ ବସିପାରେ। ଓକେ, ତେବେ ରହୁଛି କ୍ୱେଶ୍ଚନ୍ ନମ୍ବର 33, ବାକ୍ୟରେ କରଣକାରକ କ'ଣ ରହୁଛି? ବାକ୍ୟରେ କରଣକାରକ ପଦ କେଉଁଠାରେ ବସେ? ଅପସନ୍ ଏ କର୍ମପଦ ପରେ, ଅପସନ୍ ବି କର୍ମପଦ ପୂର୍ବରୁ, ଅପସନ୍ ସି କର୍ମପଦ ପରେ ବା ପୂର୍ବରୁ, ଅପସନ୍ ଡି କ୍ରିୟାପଦ ପରେ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ସି କର୍ମପଦ ପରେ ବା ପୂର୍ବରୁ ବସିଥାଏ। ଓକେ, ଦେନ୍ ରହୁଛି କ୍ୱେଶ୍ଚନ୍ ନମ୍ବର 34, ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି। ବାକ୍ୟରେ ଥିବା ଅପାଦାନ କାରକ ପଦଟି କିଏ? କିଏ? ଅପସନ୍ ଏ ନରେଶ, ବି ବ୍ୟବସାୟରୁ, ସି ବହୁତ, ଡି ରୋଜଗାର। ତେବେ ରାଇଟ୍ ଆନ୍ସର୍ କ'ଣ ରହିବ? ରାଇଟ୍ ଆନ୍ସର୍ ରହିବ ଅପସନ୍ ବି ବ୍ୟବସାୟରୁ ହେଉଛି ଅପାଦାନ କାରକ ପଦ। ଓକେ, କ୍ୱେଶ୍ଚନ୍ ନମ୍ବର 35, ଉପଯୁକ୍ତ ଅର୍ଥବୋଧକ ପଦ ସଂହତିର ଉପଯୁକ୍ତ ସମାରୋହ ହେଉଛି ଡେସ୍। କ'ଣ? ଅପସନ୍ ଏ ବାକ୍ୟ, ବି ଉପବାକ୍ୟ, ସି ବାକ୍ୟାଂଶ, ଡି ଖଣ୍ଡବାକ୍ୟ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଏ ବାକ୍ୟ ହେଉଛି ଆମର ରାଇଟ୍ ଆନ୍ସର୍। ତେବେ ରହୁଛି କ୍ୱେଶ୍ଚନ୍ ନମ୍ବର କ'ଣ 36 ଆସୁଛି, ଗଠିତ ବାକ୍ୟର ରୂପ ଡେସ୍ ଦୃଷ୍ଟିରୁ ନିର୍ଦ୍ଧାରିତ ହୁଏ। କାହା ଦୃଷ୍ଟିରୁ? ଅପସନ୍ ଏ ବାକ୍ୟ ଦୃଷ୍ଟିରୁ, ବି କର୍ତ୍ତା ଦୃଷ୍ଟିରୁ, ସି ରୂପ ଦୃଷ୍ଟିରୁ, ଡି ପଦ ସଂହତି। ତ ରାଇଟ୍ ଆନ୍ସର୍ କ'ଣ? ଅପସନ୍ କେଉଁଟା ହେବ? ଅପସନ୍ ଡି ପଦ ସଂହତି ହେଲା। ତେବେ କ୍ୱେଶ୍ଚନ୍ ନମ୍ବର 37, ବାକ୍ୟ ରୂପ କେତେ ଭାଗରେ ବିଭକ୍ତ? ଅପସନ୍ ଏ ଦୁଇ ଭାଗରେ, ଅପସନ୍ ବି ତିନି ଭାଗରେ, ଅପସନ୍ ସି ଚାରି ଭାଗରେ, ଅପସନ୍ ଡି ପାଞ୍ଚ ଭାଗରେ। ବାକ୍ୟ ରୂପ ଦୁଇ ଭାଗରେ ହିଁ ବିଭକ୍ତ। ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ତେବେ ରହିବ ନେକ୍ସଟ କ୍ୱେଶ୍ଚନ୍ 38 ନମ୍ବର କ୍ୱେଶ୍ଚନ୍, ବାପା ବଜାରକୁ ଯାଇ ମାଛ ଆଣିଲେ। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ବାପା ବଜାରରୁ ଯାଇ ମାଛ ଆଣିଲେ, ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଅପସନ୍ ଏ ସରଳ ବାକ୍ୟ, ବି ମିଶ୍ର ବାକ୍ୟ, ସି ଜଟିଳ ବାକ୍ୟ, ଡି ଯୌଗିକ ବାକ୍ୟ। ତ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଏ ସରଳ ବାକ୍ୟ ହେଉଛି ରାଇଟ୍ ଆନ୍ସର୍।
ତେବେ କ୍ୱେଶ୍ଚନ୍ ନମ୍ବର 39, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟ ସମାହାର ଯୋଗେ ଗଠିତ ବାକ୍ୟ କି ବାକ୍ୟ କୁହାଯାଏ? ଅପସନ୍ ଏ ସରଳ ବାକ୍ୟ କୁହାଯାଏ, ବି ଯୌଗିକ ବାକ୍ୟ କୁହାଯାଏ, ସି ଜଟିଳ ବାକ୍ୟ କୁହାଯାଏ ନା ଅପସନ୍ ଡି ମିଶ୍ର ବାକ୍ୟ। କେଉଁଟା? ଅପସନ୍ ବି ଯୌଗିକ ବାକ୍ୟ ହିଁ କୁହାଯାଏ। ଓକେ, ତେବେ କ୍ୱେଶ୍ଚନ୍ ନମ୍ବର 40 ରହିବ। କ୍ୱେଶ୍ଚନ୍ ନମ୍ବର 40, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କି ବାକ୍ୟ ଗଠିତ ହୁଏ? କେଉଁ ବାକ୍ୟ? ଅପସନ୍ ଏ ମିଶ୍ର ବାକ୍ୟ, ବି ଜଟିଳ ବାକ୍ୟ, ସି ସରଳ ବାକ୍ୟ, ଅପସନ୍ ଡି ଯୌଗିକ ବାକ୍ୟ। ତେବେ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ବି ଜଟିଳ ବାକ୍ୟ ହେଉଛି ଆମର ରାଇଟ୍ ଆନ୍ସର୍। ତେବେ କ୍ୱେଶ୍ଚନ୍ ନମ୍ବର 41, ଦନ୍ତେନ ସ୍ଥାନରେ ମୂର୍ଦ୍ଧନ୍ୟ ହୋଇଥିବା ଠିକ୍ ଶବ୍ଦଟି କିଏ? କିଏ ସେ ଠିକ୍ ଶବ୍ଦଟି? ଅପସନ୍ ଏ ପ୍ରାଣ, ବି ପାନ, ସି ମନ, ଅପସନ୍ ଡି ବିଷଣ୍ଣ। ତେବେ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଏ ପ୍ରାଣ ହେଉଛି ଆମର ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 42 କ'ଣ ରହୁଛି? କେଉଁ ପ୍ରତ୍ୟୟଯୁକ୍ତ ହେଲେ ଦନ୍ତେଶ ମୂର୍ଦ୍ଧନ୍ୟସ ହେବ ନାହିଁ? କେଉଁ ପ୍ରତ୍ୟୟ? ଅପସନ୍ ଏ ତ ପ୍ରତ୍ୟୟ, ଅପସନ୍ ବି ଅ ପ୍ରତ୍ୟୟ, ଅପସନ୍ ସି ସାତ ପ୍ରତ୍ୟୟ, ଅପସନ୍ ଡି ଆଣି ପ୍ରତ୍ୟୟ। ତ କେଉଁଟା ରାଇଟ୍ ହେବ? ଅପସନ୍ ସି ସାତ ପ୍ରତ୍ୟୟ ହିଁ ରାଇଟ୍ ଆନ୍ସର୍। ତେବେ ରହୁଛି କ୍ୱେଶ୍ଚନ୍ ନମ୍ବର 43 ରହିବ, ଆସ୍ତିକ, ଏଠାରେ କେଉଁ ବର୍ଣ୍ଣ ପରେ ଦନ୍ତେଶ ଅଛି? ଅପସନ୍ ଏ ହର୍ଷଇ ପରେ, ଅପସନ୍ ବି ଆ ପରେ, ଅପସନ୍ ସି କ ପରେ, ଅପସନ୍ ଡି ତ ପରେ। କ'ଣ ହେବ? ଅପସନ୍ ବି ଆ ପରେ ହିଁ ଦନ୍ତେଶ ଅଛି ଆସ୍ତିକରେ। ଓକେ, ତେବେ କ୍ୱେଶ୍ଚନ୍ ନମ୍ବର 44, କେଉଁ କେଉଁ ସ୍ୱରବର୍ଣ୍ଣ ପରେ ଦନ୍ତେଶ ଥିଲେ ଦନ୍ତେଶର ପରିବର୍ତ୍ତନ ହୁଏ ନାହିଁ? ଅପସନ୍ ଏ ରହିବ ଅ ଓ ଆ ପରେ, ବି ରହିବ ହର୍ଷେଇ ଓ ଔ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ପରେ, ସି ରହିବ ଓ ଓ ହର୍ଷେଇ ପରେ, ଅପସନ୍ ଡି ରହିବ ହର୍ଷେଇ ଠାରୁ ଓ ପର୍ଯ୍ୟନ୍ତ ସ୍ୱରବର୍ଣ୍ଣ ପରେ। ଓକେ, କେଉଁଟା ରହିବ? ଅପସନ୍ ଏ ରହିବ ରାଇଟ୍ ଆନ୍ସର୍, ଅ ଓ ଆ ପରେ। ଓକେ, କ୍ୱେଶ୍ଚନ୍ ନମ୍ବର 45, କେଉଁ କେଉଁ ଶବ୍ଦରେ ଥିବା ଦନ୍ତେଶର ମୂର୍ଦ୍ଧନ୍ୟସ ହୁଏ ନାହିଁ? ଅପସନ୍ ଏ ତତ୍ସମ ଶବ୍ଦରେ, ଅପସନ୍ ବି ତଦ୍ଭବ ଶବ୍ଦରେ, ଅପସନ୍ ସି ଦେଶଜ ଶବ୍ଦରେ, ଅପସନ୍ ଡି ଦେଶଜ ଓ ବୈଦେଶିକ ଶବ୍ଦରେ। ତ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଡି ଦେଶଜ ଓ ବୈଦେଶିକ ଶବ୍ଦରେ। ଦେନ୍ ଅଛି କ୍ୱେଶ୍ଚନ୍ ନମ୍ବର 46, କେଉଁଟି ଠିକ୍? କେଉଁଟି ଠିକ୍? ଅପସନ୍ ଏ ସୌଜନ୍ୟତା, ବି ସୁଜନ୍ୟତା, ସି ସୌଜନ୍ୟତ, ଅପସନ୍ ଡି ସୌଜନ୍ୟ। ତେବେ ରାଇଟ୍ ଆନ୍ସର୍ କ'ଣ? ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ସୌଜନ୍ୟ ହେଉଛି ଆମର ରାଇଟ୍ ଆନ୍ସର୍। ତେବେ କ୍ୱେଶ୍ଚନ୍ ନମ୍ବର 47, ଜନଦାତାମାନଙ୍କର ଏହାକୁ ଶୁଦ୍ଧି କରି ଲେଖିଲେ କ'ଣ ହେବ? ଅପସନ୍ ଏ ଜନତାର, ଅପସନ୍ ବି ସବୁ ଜନତାର, ଅପସନ୍ ସି ସବୁ ଜନତାମାନଙ୍କର, ଅପସନ୍ ଡି ସମସ୍ତ ଜନତାର। ତ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଏ ଜନତାର ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 40, ଦୁରାବସ୍ଥା ଶବ୍ଦର ଶୁଦ୍ଧ ରୂପ କେଉଁଟି? ଦୁରାବସ୍ଥା ଶବ୍ଦର ଶୁଦ୍ଧ ରୂପ କେଉଁଟି? ଅପସନ୍ ଏ ଦୁରାବସ୍ଥା, କେଉଁ ଦୁରାବସ୍ଥା? ଅପସନ୍ ଏ ନା ବି ନା ସି ନା ଡି, କେଉଁଟା ହେଲା ଠିକ୍ ବନାନ? କେଉଁଟା? ଅପସନ୍ ସି, ଏ ଦୁରବସ୍ଥା, ହର୍ଷ ହର୍ଷଉ ର ବ ଦନ୍ତେଶରେ ଥ ଫଳା ଦେଇକି ଆକାର ହେଲା ଦୁରବସ୍ଥା। ତେବେ କ୍ୱେଶ୍ଚନ୍ ନମ୍ବର 49, ଶିକ୍ଷୟିତ୍ରୀ ଶବ୍ଦଟିକୁ ଶୁଦ୍ଧ କରି ଲେଖ। କେଉଁଟା ହେବ? ଶିକ୍ଷୟିତ୍ରୀ ହିଁ ହେବ। କେଉଁଟା ହେବ? କେଉଁ ଅପସନ୍ଟା ରାଇଟ୍? ଅପସନ୍ ବି ଶିକ୍ଷୟିତ୍ରୀ। ତାଲବେଶରେ ହର୍ଷଇକାର, ଅନ୍ତସ୍ଥ କ୍ଷ, ଅନ୍ତସ୍ଥ ୟରେ ହର୍ଷଇକାର, ତରେ ର ଫଳା ଦୀର୍ଘଇକାର, ଶିକ୍ଷୟିତ୍ରୀଟା ହିଁ ରାଇଟ୍ ଆନ୍ସର୍। ତେବେ କ୍ୱେଶ୍ଚନ୍ ନମ୍ବର 50, ସବା ଲାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ଅନୁବାଦିତ ଶବ୍ଦଟିର ଶୁଦ୍ଧ ରୂପ କ'ଣ ହେବ? ଅନୁବାଦିତ ଶବ୍ଦଟିର ଶୁଦ୍ଧ ରୂପ କ'ଣ? କେଉଁଟା ହେବ? ଅନୁବାଦିତ, ଏଠି ଦୀର୍ଘ ଉକାର ଅଛି ଦନ୍ତେନରେ, ଏଠି ଦନ୍ତେନରେ ହର୍ଷ ଉକାର ଅଛି ଅନୁବାଦିତ, ଦରେ ପୁଣି ଦୀର୍ଘ ଇକାର ଅଛି, ଏଠି ଅନୁଦିତ ଅଛି, ଏଠି ବି ଅନୁଦିତ ଅଛି। କେଉଁଟା? ଅନୁଦିତ ହିଁ ରାଇଟ୍ ଆନ୍ସର୍, ଅପସନ୍ ସି ହେବ। ଦନ୍ତେନରେ ଦୀର୍ଘ ଉକାର, ଦର ହର୍ଷଇକାର ତ, ଅ ଦନ୍ତେନରେ ଦୀର୍ଘ ଦୀର୍ଘକାର, ଦର ହର୍ଷିକା ତ ହେବ। ଏଇ ଅନୁଦିତଟା ହିଁ ଆମର ରାଇଟ୍ ଆନ୍ସର୍ ହେବ। ଏ ପିଲାମାନେ, ମୁଁ ଏଠି ତୁମର 50ଟା କ୍ୱେଶ୍ଚନ୍ ତୁମ ଡିସ୍କସନ୍ କରିଦେଲି ଏବଂ ତୁମେମାନେ କେତେ ସ୍କୋର୍ କରୁଛ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଅ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲ୍ ତେବେ ଆମ ଭିଡ଼ିଓଟିକୁ ତୁମେ ଲାଇକ୍ କରିବ, ସେୟାର କରିବ ଏବଂ କମେଣ୍ଟ କରି ଜଣାଇବ ଭିଡ଼ିଓଟି କେମିତି ଲାଗିଲା। ଯଦି ଆମ ଏପର୍ଯ୍ୟନ୍ତ ଆମ ସ୍ମାର୍ଟ ଓଡ଼ିଆ ଚ୍ୟାନେଲଟିକୁ ତୁମେ ସବସ୍କ୍ରାଇବ୍ କରିନାଅ, ତେବେ ସବସ୍କ୍ରାଇବ୍ କରିଦିଅ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅ, ଯେଉଁଥିପାଇଁ କି ତୁମକୁ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଓକେ, ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। Thank you.